ପ୍ରଭୁ, ଆପଣଙ୍କର ବେଲବୃକ୍ଷରେ ଏତେ କାହିଁକି ସ୍ନେହ, ତା ଆମ ଆଗରେ ପ୍ରକାଶ କରନ୍ତୁ। ମା ପାର୍ବତୀ କହୁଛନ୍ତି ଶିବଙ୍କୁ। ଶିବ କଣ କହିଲେ?
କଣ କହିଲେ?
ତାହେଲେ ପ୍ରିୟତମା, ତମେ ଯଦି ବେଲ ବୃକ୍ଷର କାହାଣୀ ଶୁଣିବା ପାଇଁ ଏତେ ଇଚ୍ଛା, ତାହେଲେ ଏବେ ଶୁଣ, କହୁଛି ଶୁଣ।
ଆଚ୍ଛା ଆଚ୍ଛା କହ।
କଣ ହେଲା?
କଣ ହେଲା?
ଆସନରେ ବସି କମଳା ଶିବ ଲିଙ୍ଗ ପାଶର ମନ୍ତ୍ର କରି ଫୁଲ ଦିଅନ୍ତି ମାନ କର। ଗଣି କରି ଫୁଲ ଦିଅନ୍ତି 107 ହୋଇଲା। କମଳା ଭାବିଲେ ପୂଜାରେ କାହିଁ ବିଘ୍ନ ହେଲା। ହଜାର ବରଷ ତପସ୍ୟା ବର ପାଇବି ନାହିଁ। ମୋଠାରେ ଚିନ୍ତା କପଟ କଲେ ପାର୍ବତୀ ଚାହିଁ। ଏହି ସମୟରେ ମା ପାର୍ବତୀ କଣ କଲେ?
କଣ କଲେ?
ନିଜ ଅଙ୍ଗରୁ ଗୋଟିଏ ଛୁରିକା ଧାରଣ କରି ନିଜ ସ୍ତନ କାଟିବା ପାଇଁ ଗଲେ। କଣ କହିଲେ?
କଣ କହିଲେ?
ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ ସମାନ କରନ୍ତି ଆଦି ମୂଳ। ମନେ ମନେ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ। ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ଏହି ସମୟରେ ମା ପାର୍ବତୀ କଣ କଲେ?
କଣ କଲେ?
ନିଜ ଅଙ୍ଗରୁ ଗୋଟିଏ ଛୁରିକା ଧାରଣ କରି ନିଜ ସ୍ତନ କାଟିବା ପାଇଁ ଗଲେ। କଣ କହିଲେ?
କଣ କହିଲେ?
ମନେ ମନେ ସ୍ଥିର କରିଲେ ମୋର ସ୍ତନ ଯୁଗଳ ସମାନ କରନ୍ତି ଆଦି ମୂଳ। ମନେ ମନେ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ। ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ଏକ ସ୍ତନ କାଟି କରିଲେ ଶିବ ଲିଙ୍ଗକୁ ଦାନ। ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ପାର୍ବତୀ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଆଜି ବର ଦେଉଛି। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର। ଯୁଗେ ଯୁଗେ ହରି ହୋଇବେ ଯେତେ ଅବତାର।
ଯଶ ରହିଲା ଏହି। ପୂଜା କରିଲ ଯଶ ରହିଲା ଏହି। ସନକାଦି ପୂଜା କରିଲ ଯଶ ରହିଲା ଏହି। ଏଇ କାରଣେ ସର୍ବାଘାତ ମୁହିଁ ନ ଯିବି ସହି, ଦୋଷ ଜାଣି ଦଣ୍ଡ ଦେଇଛି ଲୋକନାଥ ଭାସଇ। ଲୋକନାଥ ଭାସଇ। ଦୋଷ ଜାଣି ଦଣ୍ଡ ଧରିଲେ ଲୋକନାଥ ଭାସଇ। ଶ୍ରୀ ପାର୍ବତୀ ଏଥର ଶୁଣିଲ ତଦନୁରୂତର ସକଳ ବିଧାନ।
ହଁ।
ଚାଲ ଏବେ ଯିବ ଆମେ କଳସ ସଦନେ।
ହଉ ହଉ।